ଆଜ୍ଞା, ମୋତେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋତେ ଗୋଟେ କଥା କୁହନ୍ତୁ କି ପ୍ରୋଟେକ୍ସନ୍ କାହାକୁ ଦରକାର ହୁଏ? ଯଦି ମୁଁ କହିବି କି ମୁଁ ଯେତେବେଳେ ପରଦିନ ରାତି ସାରା ମୁଁ ଗୋଟେ ଝିଅଟେ ହେଇକି ନ ଖାଇ ନ ପିଇକି ରାତି ସାରା ଏଠି ରାଜରାସ୍ତାରେ ବସିଥିଲି, ମୁଁ କହିଲି ମୋତେ ପ୍ରୋଟେକ୍ସନ୍ ମାନେ ଦରକାର ବୋଲି, ତାହେଲେ ମୋତେ କୁହନ୍ତୁ ନା, ପ୍ରୋଟେକ୍ସନ୍ କାହାକୁ ଦରକାର ହୁଏ? ମୁଁ ଯଦି ଝିଅଟେ ହେଇକି ମୁଁ କିଛି ଭୁଲ କରିନି, ମୁଁ ରାଜରାସ୍ତାରେ ମଧ୍ୟ ବସିପାରୁଛି ମୋର ଦାବି ପାଇଁ, ତାହେଲେ ଯେଉଁମାନେ ଭୁଲ କରିଛନ୍ତି କି ଭୁଲ କରନ୍ତି ସେମାନଙ୍କୁ ସିନା ପ୍ରୋଟେକ୍ସନ୍ ଦିଆହୁଏ। ଆଉ ମୁଁ କହୁଛି ଖାଲି ତାଙ୍କୁ ନୁହେଁ, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି କି ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି କି ଡରୁଛନ୍ତି, ତାହେଲେ ମୁଁ କହୁଛି କି ମୁଁ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବି। ସମସ୍ତେ ଯଦି ଚାହୁଁଛନ୍ତି, କିଛି ହେଇଥାଇପାରେ, କିଛି ଭୁଲ କରିଥାଇ ପାରନ୍ତି ଯେଉଁଥିପାଇଁ ଡରୁଛନ୍ତି ସେ, ତ ମୁଁ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବି। ସମସ୍ତେ ଆସନ୍ତୁ। ମୁଁ ସରକାରଙ୍କୁ ଏବେ ଜଣେଇକି ରିକ୍ୱେଷ୍ଟ କରିବି କି ମାନେ ସେ ଗୋଟେ ସମସ୍ତଙ୍କୁ ଆସିବା ପାଇଁ ଏଠି ପ୍ରୋଟେକ୍ସନ୍ର ବ୍ୟବସ୍ଥା କରନ୍ତୁ ବୋଲି। ଆଉ ଯଦି ଗୋଟେ ଝିଅଟାକୁ ମାନେ ପ୍ରୋଟେକ୍ସନ୍ ଦରକାର ପଡ଼ୁନି, ତାହେଲେ ଗୋଟେ 6 ଫୁଟର ଗୋଟେ ଇନସାନ, ହାଟା କାଟା ଇନସାନକୁ ଯଦି ଏଠି ପ୍ରୋଟେକ୍ସନ୍ ଦରକାର ପଡ଼ୁଛି, ଆଉ ତାହେଲେ ତ ୟାଠୁ ବଡ଼ ଆଉ ମାନେ ଲଜ୍ଜାଜନକ କଥା କିଛି ନାହିଁ। କହିବି କି ଯେଉଁଟା ଏଇ ଆନ୍ଦୋଳନଟି ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୁଁ ଯେତେବେଳେ ଏକା ଆସିକି ପହଞ୍ଚିଥିଲି, ତା ଆଗରୁ ମୁଁ ଗୋଟେ ଭିଡ଼ିଓ ବାଇଟ୍ ମଧ୍ୟ ଦେଇଥିଲି। ଆଉ ସବୁ ଆସୋସିଏସନ୍କୁ, ଯେତିକି ବି ଆମର ଇଣ୍ଡଷ୍ଟ୍ରିର ଆସୋସିଏସନ୍ ରହିଛି, ସମସ୍ତଙ୍କୁ ମେଲ୍ ବି କରିଥିଲି। ତାଙ୍କୁ ପର୍ସନାଲି ମୁଁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିଥିଲି କି ମୁଁ 23ରୁ ଧାରଣାରେ ବସୁଛି ବୋଲି, ଆଉ ଯେଉଁମାନେ ଚାହିଁବେ ସ୍ୱ ଇଚ୍ଛାରେ ଆସିକି ଏଠି ଯୋଗଦାନ କରିବେ ବୋଲି ମୁଁ କହିଥିଲି। ଆଉ ସେ କ'ଣ ଚାହୁଁଛନ୍ତି, ସେ କ'ଣ ଚାହୁଁନାହାନ୍ତି, ସେ କେଉଁ ଜରିଆରେ ଚାହୁଁଛନ୍ତି, ସେଇଟା ମୋ ଅପେକ୍ଷା ସେ ବେଶୀ ଭଲସେ କହିପାରିବେ। ଆଉ ଏଠି ଆମେ ଗୋଟେ ଜିନିଷ ପାଇଁ ଲଢ଼େଇ କରୁଛେ, ଯେଉଁଟା ଆମ ସିନେମା ଜଗତକୁ ବଞ୍ଚାଯାଉ ବୋଲି। ଆଉ ଖାଲି ମୁଁ ଏକା ନୁହେଁ, ଏଇଟା ଆମ ସମସ୍ତଙ୍କର ଲଢ଼େଇ। ଯେମିତି ମୁଁ ପ୍ରଥମରୁ କହି ଆସିଛି, ଏଇଟା ମୁଁ ଏକା ନୁହେଁ, ଆମ ସମସ୍ତେ ଏକା ସାଙ୍ଗରେ ଆସିକି ଯେଉଁ ଆମର ଯେଉଁ ଏକତାଟା ଅଛି, ସେଇଟା ଆପଣମାନେ ତ ଦେଖିଲେ କି ଆମେ ସମସ୍ତେ ଲଢ଼ୁଛୁ ଏଇଥିପାଇଁ। ତ ସେ ବି ଯଦି ଚାହୁଁଛନ୍ତି, ସେ ଆସିକି, ଏବେ ବି ଆମେ ଆହୁରି 2 ଦିନ ଧାରଣାରେ, ମିଟିଂ ପୂର୍ବରୁ ଆହୁରି 2 ଦିନ ଧାରଣା ଅଛି, ଆଜି ଅଛି, କାଲି ଅଛି, ଆମେ ଆନ୍ଦୋଳନ କଣ୍ଟିନ୍ୟୁ କରିଛୁ। ଯଦି ସେ ଚାହୁଁଛନ୍ତି, ଆସନ୍ତୁ ଏଠି ବସିକି। ଆମର ଯଦି ଯେଉଁଟା ଦାବି ଗୋଟେ ଅଛି, ତାହେଲେ ସମସ୍ତେ ଆଲୋଚନା କରିକି ସେଇଟା ସରକାରଙ୍କ ପାଖରେ ରଖିବା, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା। ସେଇଟା ଆପଣମାନେ ମୋତେ ପଚାରିଲେ ମୁଁ କେମିତି କହିବି କି ସେ କ'ଣ ପାଇଁ ଫେସବୁକ୍ରେ ମେସେଜ୍ କରୁଛନ୍ତି? ସେଇଟା ମୁଁ କେମିତି କହିପାରିବି? ସେଇଟା ମାନେ ଆପଣମାନେ ତାଙ୍କୁ ପଚାରନ୍ତୁ କି ସେ କାହିଁକି ଫେସବୁକ୍ରେ ମେସେଜ୍ କରୁଛନ୍ତି, ସେ କାହିଁକି ଏଠି ଆସିକି ପହଞ୍ଚୁନାହାନ୍ତି। ହେଇପାରେ ତାଙ୍କର କୌଣସି ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଥିବ ୟା କିଛି ଥିବ, ଅସୁବିଧା ଯୋଗୁଁ ସେ ପହଞ୍ଚି ପାରୁନାହାନ୍ତି। ବାକି ସେଇଟା ମୋତେ ପଚାରିଲେ ମୁଁ ତ ଆନ୍ସର୍ ଦେଇପାରିବିନି ତାର। ନା, ମୋତେ ହ୍ୱାଟ୍ସଆପ୍ କି କଲ୍ରେ କୌଣସି ଏପର୍ଯ୍ୟନ୍ତ ସେ କିଛି କଲ୍ କି ହ୍ୱାଟ୍ସଆପ୍ କରିନାହାନ୍ତି। ଯେଉଁଟା ଆପଣମାନେ କହୁଛନ୍ତି ସେ ଫେସବୁକ୍ରେ ଦେଇଛନ୍ତି ବୋଲି, ସେଇଟା ହେଇଥିବ। ମୋତେ ପର୍ସନାଲି କୌଣସି କଲ୍ କି ମେସେଜ୍ ଆସିନାହିଁ। ହଁ, ଏବେ ବି ମୁଁ କହୁଛି, ଯଦି ସେ ଆସିବା ପାଇଁ ଚାହୁଁଛନ୍ତି, ପୁରା ଦାୟିତ୍ୱ ମୁଁ ନେବି ଆଉ ପୁରା ସିକ୍ୟୁରିଟି ତାଙ୍କୁ ଦିଆଯିବ। ଆଉ ଯଦି ସିକ୍ୟୁରିଟି ଯେତେବେଳେ ଜଣକୁ ଦିଆଯାଏ, ଯେତେବେଳେ ଜଣେ ଡରିକି ଥାଏ। ଅନୁରୋଧ କରିକି କ'ଣ କହିବି, ମାନେ ମୁଁ ହଁ, ଯଦି ସେ ସତରେ ଚାହୁଁଛନ୍ତି ତ ଆସିକି ଆମେ ସମସ୍ତଙ୍କ ସାଙ୍ଗରେ, ଦାଦା ଯଦି ଚାହୁଁଛନ୍ତି ତ ସେ ଆସିକି, ମାନେ ମନୋଜ ଦାଦା ଯଦି ଚାହୁଁଛନ୍ତି, ସେ ଆସିକି ଏଠି ଆମେମାନେ ବସିଛୁ। ଆମର ଆନ୍ଦୋଳନ ଏବେ ପର୍ଯ୍ୟନ୍ତ ସରିନାହିଁ, ଆମେ ଏବେ ବି ଆନ୍ଦୋଳନରେ ବସିଛୁ ସମସ୍ତେ। ଆଉ କାଲି ବି ସମୟ ଅଛି, ପହରଦିନ ଯାଇକି ମିଟିଂ ଅଛି। ଟାଇମ୍ ଯଥାଶୀଘ୍ର ଜଣାପଡ଼ିବ କେଉଁ ଟାଇମ୍ରେ ମିଟିଂ ଅଛି। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆନ୍ଦୋଳନ ଆସି, ସେ ଯଦି ବି ଚାହୁଁଛନ୍ତି ଏଇ ଜିନିଷ ପାଇଁ ଆମ ସାଙ୍ଗରେ ଲଢ଼େଇ କରିବା ପାଇଁ, ଆମେ ଯେଉଁ ଜିନିଷଟା ଦାବି ରଖିଛୁ ସେଇଟା ଠିକ୍ ବୋଲି, ସେ ଆସିକି ପହଞ୍ଚନ୍ତୁ।